ଫୋନଟା ଦିଅ।
ଫୋନଟା କ'ଣ କରିବୁ ତୁ?
ଫୋନଟା ଦିଅ।
ନେ, ପାସୱାର୍ଡ ନେଲୁ, ଦେ।
ମତେ କୁହ।
କ'ଣ ଦେଖିବୁ କହୁନୁ, ମୁଁ ଦେଖେଇ ଦଉଛି।
ଦେଖିପାରିବିନି, ମୁଁ କ'ଣ ମୂର୍ଖ କି? ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome କରୁଛି ଗୋଟେ ଫ୍ରେଶ୍ ଆଣ୍ଡ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆସିକି ସକାଳ 7ଟା 8ଟା ବାଜିଲାଣି। ଆଉ ମାମା ମୁଁ ଚା ବନେଇକି ପିଇବା ସରିଲାଣି। ମାମା ଯାଇଛନ୍ତି ଏବେ ଠାକୁର ପୂଜା କରିବା ପାଇଁ। ମାମା କହିଲେ ଯେ ଆଉ ମୁଁ ଠାକୁର ପୂଜା କରିଛି, ତୁ କଞ୍ଚା କଦଳୀ ଆଳୁ ବରା ବନା, ଖାଇବା। ମୁଁ କହିଲି ହଉ ଠିକ୍ ଅଛି ଚାଲ। ମାମା କହିଲେ ଠାକୁର ପୂଜା କରିଦିଏ ମୁଁ, ତୁ ବନା, ମୁଁ ଖାଇବା। ଆଉ ଯାଉଛି ବନେଇବି। ମୁଁ ତ କେବେ ବନେଇନି, ଆଜି ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ବନେଇ ସାରିକି ଯିବୁ, କାମ ବି ଅଛି। ଚୁଟି ଗୁଡ଼ା ପୁରା ନଷ୍ଟ ହେଇଗଲାଣି, ପୁରା ହେୟାର୍ ପୁରା ନଷ୍ଟ। ତ ଏଇ କାହାକୁ ବୁଝିଥିଲେ ଯିବୁ ବୋଲି ସ୍ମୁଥନିଂ କରିବା ପାଇଁ, ତ ଯିବୁ ଆଉ ଟିକେ ପରେ। ଝିଅ ମୁଁ ଇଏ ଏପର୍ଯ୍ୟନ୍ତ ତ ଇଏ ଉଠି ନାହାନ୍ତି, ତାଙ୍କର ସକାଳେ ହିଁ ହେଇନି, ଉଠିବେ କ'ଣ? ତ ଚାଲ ଯିବା। ଆଜି ଟୋଟାଲ୍ ଡେ ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଏବେ କଞ୍ଚା କଦଳୀ ଆଳୁ ବରା ବନେଇବା। ତାଙ୍କର ସକାଳ ହେଇନି। ହାଇ ଶୋଳେଇନା ଅନେଇଥିଲେ, ଶୋଇପଡ଼ିଲେ। ମୋ ଗୀତ ସେଇଟା ମୋର ମନ ପଡ଼ୁ, ନହେଲେ ବୋଲିଥାନ୍ତି। କ'ଣ ପତଳା ନିଦରେ ଶୋଇଛି ମୋ ପ୍ରିୟା। ଆଉ ଉଠୁନା, ଏଇ ଯିବା ପରା ପାର୍ଲର ଯିବା ପରା, ଉଠ। ଓହ ଓହ, ନିଦ। ହଉ ଉଠ ଉଠ, ମୋ ରୋଷେଇ ସରିଲାଣି। ଉଠ ଉଠ, ଜଲ୍ଦି ଉଠ, ଯିବା।
ଟିକେ ବନ୍ଦ, ଲାଇଟ୍ ବନ୍ଦ କଲି।
ଲାଇନ୍ ନାହିଁ। ହଉ ଶୋଇପଡ଼ ଶୋଇପଡ଼। ତ ଏଠି କଞ୍ଚା କଦଳୀ ଆଳୁ ସିଝା ହେଇଯାଇଛି, ପିଆଜ, ଧନିଆ ପତ୍ର, ଲଙ୍କା, ଏଠି କର୍ଣ୍ଣଫ୍ଲୋର୍ ପଡ଼ିବ, ତାପରେ ବରା ହେବ, ବନା ହେବ। ଆଉ
କଣ କରୁଛ ଭାଉଜ?
ସେଟା କଞ୍ଚା କଦଳୀ ଆଳୁ ବରା।
ଏସବୁ ମାନେ କଣ ତମେ ସବୁ ନୂଆ ନୂଆ ଆଇଟମ ବସି ମାନେ କଣ ଶାଶୁ ବୋହୂ କରୁଛ ନା କଣ?
ମାମା କହିଲେ କଦଳୀ ଗୁଡ଼ା ଅଛି ଆଉ ବରା କର ଖାଇବା।
ବୋପାଲୋ, ତମର କୋଉଠି ଫାଷ୍ଟ ଟାଇମ ନୁହଁ ମତେ କହିଲ। ଆଉ କଣ?
ଗୋବରରେ ପିଠା କରିବ।
ଆଉ ଗାଁ ମାନଙ୍କରେ କଣ ହବ?
ଗୋବରରେ ପିଠା ହବ।
ସେ କୋଉଠି କଣ କରି ପାରନ୍ତିନି ନା ସବୁ?
ହଁ, ଗୋବରରେ ପିଠା କରିକି ତମେ ଖାଇବ।
ଏ ନା, ମୋ ଯୋଉ ଗାଁ ମୁଁ ଦେଖିଛି ବା ପାରନ୍ତି। କଣ ଗୋଟେ କୁହନ୍ତି ତ?
ପାରନ୍ତି ନା ଶୁଅନ୍ତି?
ତମ ଭାଉଜ ପାଖରେ କଣ ପଇସା ଅଭାବ ନା ମୋ ଭାଇ ପାଖରେ ଅଭାବ?
ହଁ।
ଭାଉଜ ପାଖରେ କୋଟି କୋଟି ଟଙ୍କା।
ମୁଁ କୋଟିପତି, ମୁଁ କୋଟିପତି। ଆଉ
ଏଇଟା ତାହେଲେ କେଡେ ସୁନ୍ଦର ଦେଖାଯାଉଛି ମୋ ଭାଉଜ ଲୋ, ମୋ ଲୁଙ୍ଗୁଲୁ।
ହଉ, ସକାଳ ହେଇନି ବୋଧେ, ଦାନ୍ତ ଘଷି ହଉନି ବୋଧେ।
ନା। ଆଚ୍ଛା।
ଲେଟ୍ରେ ଭାତ କଲେ ଖାଇଲେ ବେଳକୁ ଗରମ ହେଇକି ଭାତ ଚଳିବ।
ହୁଁ, ଭାଉଜ, ଆମେ ଗୋଟେ ସୁଜି ଯୋଉ କଣ କହିଲେ ଇଏ ବନେଇବା ଆଜି ଭାବୁଛି, ଯୋଉ ସୁଜିରେ କେକ୍, ସୁଜି କେକ୍।
ଏଇଟା ଗୋଟେ କଥା।
ଚାଲ।
କ'ଣ କରୁଛୁ ତୁ?
ସେଇଟା କଲ ଜିଭ କାଢିବ ହେଲା।
ତମର ଖାଇତେ ଦେ ରେ।
ହଉନି। ମୁହଁଟା କଲ, ତମେ ଯୋଉ ହସ ଜୋରେ।
ଭାତ, ଡାଲି ଆଉ ଖଟା, ଆଉ ଏଇଟା କି ଭଜାରେ?
କଞ୍ଚା କଦଳୀ ଆଳୁ।
ଭାତ, ଡାଲି, ଖଟା, କଞ୍ଚା କଦଳୀ ଆଳୁ ଭଜା।
ବରା।
କଞ୍ଚା କଦଳୀ ଆଳୁ କଣ? କଞ୍ଚା କଦଳୀ ମାନେ ତିନିଟା ଭିତରୁ ଗୋଟେ କୋଉଠି କଣ?
ଆଳୁ ବରା। କଞ୍ଚା କଦଳୀ ଆଳୁ ପଡିକି ଚକଟା ହେଇକି ବରା ହେଇଛି।
ମାନେ କଦଳୀଟା କଞ୍ଚା ଅଛି?
କଞ୍ଚା କଦଳୀ ସିଝା ହେଲା।
କଦଳୀ ସିଝା ହେଲା।
ହଁ।
ତାପରେ?
ସିଝା ହେଇକି।
ଏଇଟା ଦେଖ, ଏଇଟା ଏଇ ଯୋଉ ପିଠାଟା ଯୋଉଟା ବରାଟା ଯୋଉଟା।
ଖାଇକି ଟିକେ ଟେଷ୍ଟ କଲେ କେମିତି ଲାଗୁଛି?
ଭଲ ଲାଗୁଛି ହୁଁ, ମାନେ ଏଇଟା କଦଳୀଟା ଆଗେ ଭଜା ହେଇଛି।
କଦଳୀଟାକୁ ଆଗେ ସିଝା ହେଇଛି, ସିଝା ହେଇକି ଚକଟା ହେଇଛି, ଚକଟା ହେଇକି ତାକୁ ବରା ହେଇଛି।
ତୁ କରୁଛୁ ନା?
ହୁଁ।
ଠିକ।
ଠିକ ଆଉ ଭୁଲ ତାହେଲେ କୋଉଟା?
ଖାଇଦେଇକି ମୁଁ ଜିମ୍ ଯିବି।
କି ସିନା ଖାଲି ପେଟରେ ଜିମ୍ ଯାଆନ୍ତି, ଇଏ ଖାଇକି ଜିମ୍ ଯିବେ।
କିଏ କହିଲା ଖାଲି ପେଟରେ ଜିମ୍ ଯାଆନ୍ତି? ବାଡ଼େଇବେ ତତେ, କମେଣ୍ଟରେ ସୋଦି ରେ। ଜିମ୍ ଯିବ ମାନେ ଜିମ୍ରେ ହଉଛି ତିନିଟା ରୁଲ୍।
ଆରେ ମୁଁ।
ଯାଉଥିଲି ତ ମୁଁ ଖାଲି
ୱାର୍କଆଉଟରେ ପୁରା ଫୋକସ୍, ଡେଡିକେସନ ଗୋଟେ, ଆଉ ଡାଇଟ୍, ଆଉ ଭାଇ ରେଷ୍ଟ।
ହଉ, ଦେଖିବା ତମେ କେତେ ଦିନ ଜିମ୍ ଯାଉଛ।
ଯୋଉଟା କି ଭାଇ କରିପାରୁନି, ସେଇପାଇଁ।
ଆଜି ଯିବେ, କାଲି, ତାପରେ କାଲିଠୁ ଦେଢ଼ ମାସ, 3 ମାସ, 5 ମାସ ବି ହେଇଯାଇପାରେ ନା, ଆଉ ଯିବାର ନାହିଁ ଗୋଡ଼ ହଁ, ଯିବି।
ନାଇଁ, ଯିବି ମୁଁ। ତୁ ଜାଣିଛୁ ନା ନାଇଁ, ଆମର ଗୋଟେ ସାଉଦି ଆରବରୁ ଜଣେ ବ୍ଲଗ ଦେଖୁଛନ୍ତି, ସେ ଆମ ଓଡ଼ିଆ ଭାଇଟେ ଜଣେ ଜବ୍ କରୁଛନ୍ତି ଏବେ।
ହଁ, କମେଣ୍ଟ ଦେଇଥିଲେ, ମୁଁ ଦେଖିଛି।
ଆଉ ସେ କମେଣ୍ଟ କରନ୍ତି, ଯୋଉଦିନ ବ୍ଲଗ ଆସିନଥିବ ସେ ଆଦିକୁ ଫୋନ କରି ପଚାରିବା ତାଙ୍କର ବ୍ଲଗ କାହିଁ ଆସିନି। ଏତେ ଭଲ ପାଇବା ଭାଇମାନଙ୍କର। ସବୁ ମାରିଲି ଆଜି କାନ୍ଥରେ। ମୋ ମନରେ ଗୋଟେ ଜିନିଷକୁ ଭାରି ମିସ୍ କଲି, କାଶ ମୋ ପାଖରେ ଥାନ୍ତା ସିଲଭର ପ୍ଲେ ବଟନ। 100Kରେ ଆସିବା କଥା, ମୋର ଷ୍ଟ୍ରାଇକ୍ ପଡ଼ିକିନା ଭାଇ ଆସୁ ହିଁ ନାହିଁ। 2 ଲକ୍ଷ ହବାକୁ ହେଲାଣି ଆସିକିନା, ମୋ ପାଖକୁ ଆସୁନି। ଚେଷ୍ଟା ଚଲେଇଛି।
ଆସିବ ଆଉ।
ସେଇଟା ଯେତେବେଳେ କାନ୍ଥରେ ଲାଗିବ, ଗୋଟେ ଖୁସି ଲାଗିବ, ଗୋଟେ ୟୁଟ୍ୟୁବ ଆୱାର୍ଡ ଦେଲା ତମକୁ କିଛି ଗୋଟେ, ବୁଝୁଛ ନା?
ହଉ, ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ।
ଜଲ୍ଦି ମଣିଷ ଯେମିତି ଖାଆନ୍ତି ମୁଁ ସେମିତି ଖାଇବି ନା, ଜଲ୍ଦି ଖାଆନ୍ତି ମୁଁ ବେଶୀ।
ଘଣ୍ଟା 45 ମିନିଟ୍ ଟିକେ ଖାଇବେ।
ନାଇଁ, ମୁଁ ଟିକେ ଖାଇଲା ବେଳେ ଫୋନ୍ ଟିକେ ଦେଖିକି ଖାଇବି।
ହୁଁ, ଛୋଟ ଝିଅ ନା।
ଆଜି ଲଗେଇଦେବା ଘରେ ଏଇ ଯୋଉ କାନ୍ଥରେ ସବୁ ଫ୍ରେମ୍ ଗୁଡ଼ା ସବୁ ଆଜି ମାରିଦେବା ଡ୍ରିଲ୍ କରିକିନା। ଭାଇ ଆମର ଡ୍ରିଲ୍ କରୁଛନ୍ତି, ମାରିଦେବା।
ତମେ ତ ଲଗେଇ ଦେଇଥାନ୍ତ, ଆଉ କାଇଁ ଡାକୁଥିଲ?
ଡ୍ରିଲ୍ଟା ମାରିବ ନା।
ତମକୁ କୁଆଡ଼େ ଆସିଯିବା କହିଲ ତ?
ଏଇଟା ଏଇଠି ଲଗେଇଦେବା ନା, ଆମ ଭାଇ ଜଣେ ଦେଇଥିଲେ ଯୋଉ 4 ରେଡ୍ ହାର୍ଟ, ଡିସେମ୍ବର 4 ପୁରା ଫଟୋ ଖୋଜି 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 କଲି। ରୁହ ଭାଇ, ହଁ ଦେଲ।
ଖସି ଯାଉଛି ଟିକେ।
ହଁ, ଦେଲ।
ଟିକେ ଧରିଦିଅ, ମୁଁ ଖସି ଯାଉଛି ତ ତାରଟା ସର୍ଟ ଅଛି ଛୋଟିଆଟା।
ସବୁ ଏଇଠି ଅଛି।
ମାର।
ଲାଗିବ ସବୁ।
ଏଇଟା କିନ୍ତୁ ଏଇଠି ଲାଗିଲେ ପୁରା ପରଫେକ୍ଟ ଲାଗିବ ନା?
କୋଉଟା?
ଏଇଟା ଏଇଠି ଲାଗିଲେ ପୁରା ପରଫେକ୍ଟ ଲାଗିବ ନା?
ହଁ।
ତ ଏଇଗୁଡ଼ା ଆମେ ଲଗେଇଦେବା ଏଇଠି କାନ୍ଥରେ ସବୁ ଲଗେଇଦେବା। ଆମର ଏଇଟା ଲଗେଇବା ନା, ବ୍ଲୁ କଲରଟା।
ଦିଟା ଲାଗିବ।
ଦୁଇଟା ଯାକ ସେମ୍ ସେମ୍ ଅଛି, ଲାଗିବ। ଆଉ ଆମର ଯୋଉ ଏଇଟା ପୁରା ଏଇଟା ଏ କାନ୍ଥ ସହିତ ପୁରା ମିଶିଯିବ ପୁରା। ଏଇଠି ମାରିଦେବା, ଏଇଠି ଲାଗିବନି?
ଆଉ ଏଇଟା?
ସେଇଟା ଆମର ଫ୍ରଣ୍ଟରେ ଲାଗିବ, ମାନେ ଏଇଠି ଲାଗିବ। ଲାଗିଯିବ କେବେ କାହା ନଜର କାଳେ। ସେଟା ସେଇଠି ମାରିଲେ ଭଲ ଲାଗେ ନା କୋଉଠି ଭଲ ଲାଗେ?
ଗୋଟେ କରିକି ଆଣିବି ମୁଁ। କଣ କହିଲ, ମୋ ଲେଖା ଲେଖା ପୁସୁ।
ହେଲା। ଗାଇସ୍, ଦେଖିପାରୁଥିବେ କଦଳୀ ପତ୍ର କଲର ଚାଲିଛି। ତ ଫ୍ୟାମିଲି, କାନ୍ଥରେ ଲାଗିଗଲା ସବୁ। ଏଇଟା ଦେଖିଦିଅ, ସବୁ କାନ୍ଥରେ ସବୁ ଲଗେଇ ଦେଇଛି, ସବୁ ଲାଗିଯିବ କେବେ କାହା ନଜର କାଳେ ପୋଷ୍ଟର। ଆଉ ଯେଉଁ ଭାଇମାନେ ସବୁ ଗିଫ୍ଟ କରିଥିଲେ, ରିସେପସନରେ ଗିଫ୍ଟ କରିଥିଲେ, ସେଗୁଡ଼ା ସବୁ ଲାଗିଗଲା। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଟାକୁ ଆଉ ଟିକେ ଭଲସେ ସଜା ହେବ। ସେ ସବୁ ଥୁଆ ହେଇଥିଲା ତ ମୁଁ ତାକୁ ସାଇଜ୍ କରି ଏଇଠି ଲଗେଇ ଦେଇଛି। ମୁଁ ତାକୁ ଆଉ ଟିକେ ଭଲସେ ଟିକେ ସଜେଇବି। ୟା ଉପରେ ସବୁ ଆଉ ଯେଉଁ ବାକି ଗୁଡ଼ା ସବୁ ରହିଲା, ଏଇ ବେଡ଼୍ ଉପରେ ଏଗୁଡ଼ା ସବୁ ସଜେଇକି ରଖିବା ସବୁ। ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ୟା ଭିତରୁ କେଉଁ ଗିଫ୍ଟଟା ସବୁଠୁ ଭଲ ଲାଗୁଛି ଜଣାଇବେ ଆପଣମାନେ କମେଣ୍ଟସ୍ ମାଧ୍ୟମରେ। ଆଦି ଆସିକି ଏଠି ଶୋଇପଡ଼ିଛି, ପୁରା ନିଘୋଡ଼ ନିଦରେ ଶୋଇଛି ସେ। ଦେଖୁନୁ, ପ୍ୟାଣ୍ଟ ତଳେ ଗୋଟେ ପ୍ୟାଣ୍ଟ ପିନ୍ଧିଛି, ସେ ଜିନ୍ସ ଖସିଗଲାଣି। ଭାଇରେ ନଣ୍ଡା, ଏ ଆଦି।
ଏ କାଲି ରାତି 5ଟା କଣ ଦେଖୁଥିଲ ଫୋନରେ?
5ଟା ଯାଇ ଫୋନ୍ ଦେଖୁଥିଲୁ ମାନେ କାଲି ଫିଲ୍ମ ଦେଖୁଥିଲି।
ହଁ, ମୁଁ
କାଲି ମୁଁ ନେଟଫ୍ଲିକ୍ସର ସବସ୍କ୍ରିପସନଟା ନେଲିନି କି?
କି ଫୋନ୍ ଦେଖୁଥିଲ?
ଦେଖୁଥିଲି, ଗୋଟେ ୱେବ୍ ସିରିଜ୍ ଦେଖୁଥିଲି।
ଫୋନଟା ଦେଲ, ଫୋନଟା ଦେଲ, ଫୋନଟା ଦିଅ।
କ'ଣ? ଫୋନ୍ଟା କ'ଣ କରିବୁ ତୁ?
ଫୋନଟା ଦିଅ।
ଆରେ ଫୋନ୍ଟା କ'ଣ କରିବୁ ତୁ? ଆରେ ଫୋନ୍ଟା ଦେ।
କଣ ତମ ମନ ଇଚ୍ଛା? ତମ ଫୋନ କଣ?
ଆରେ ଫୋନ୍ଟା ଦେ ବା।
କଣ ପାଇଁ?
ମୋ ଫୋନ୍ଟା ତୁ ମତେ ଦେଲୁ।
କି ତମ ଫୋନ?
ଦେ ଫୋନ୍।
ପାସୱାର୍ଡ କଣ ଚେଞ୍ଜ କରିଦେଇଛ?
ପାସୱାର୍ଡ କାଲି ମୁଁ ଚେଞ୍ଜ କରିଦେଇଥିଲି। କାଲି ସେ ଦୁଇ ତିନି ଜଣ ପିଲା ଧରିଥିଲେ, କାଲି ଯାଇଥିଲି ଜାଗା ଯାଇଥିଲି, ଫୋନ୍ ଧରିଥିଲେ, ମୁଁ ପାସୱାର୍ଡ ଚେଞ୍ଜ କରିଦେଇଥିଲି।
ଓ, ଆଜି ଯାଏଁ ଧରିନଥିଲେ, କାଲି ତମ ଫୋନ ଧରିଥିଲେ ବୋଲି ତମ ପାସୱାର୍ଡ ଚେଞ୍ଜ କରିଦେଲ।
ଆରେ ବାବା, ଯାଇଥିଲି କାଲି ଗୋଟେ ଜାଗାକୁ।
ବେକାର କଥା ବନ୍ଦ କର। ପାସୱାର୍ଡ କଣ ପାଇଁ ଚେଞ୍ଜ କରିଦେଲ?
ଆରେ ବାବା, ଯାଇଥିଲି ଗୋଟେ ଜାଗାକୁ, ସେଇ ସକାଶେ ମୁଁ ଚେଞ୍ଜ କରିଦେଲି। ମୁଁ ପିଲା ଧରିଥିଲେ, ଫୋନ୍ଟା ଧରିଥିଲେ, ପେମେଣ୍ଟ ପାଇଁ ଦେଇଥିଲି ତାଙ୍କୁ, ସେଥିପାଇଁ ପାସୱାର୍ଡଟା ଚେଞ୍ଜ କରିଦେଲି।
ପାସୱାର୍ଡ ଖୋଲିକି ଦିଅ।
କାଇଁ ପାସୱାର୍ଡଟା ଖୋଲିକି ଦେବି?
ପାସୱାର୍ଡଟା ଖୋଲିକି ଦିଅ କହୁଛି ସବୁ।
କିଛି ନାହିଁ ସେ ଫୋନରେ।
ଆଉ ପାସୱାର୍ଡ,
ବିରକ୍ତି କରନା ମତେ ବା।
ପାସୱାର୍ଡଟା କୁହ।
ଭାଇ, ତୁ ବିରକ୍ତି କରନା ଭାଇ।
ପାସୱାର୍ଡଟା କୁହ।
ମୁଁ
କୁହ ପାସୱାର୍ଡ।
ଆରେ ଭାଇ, କାଲି ରାତିରେ ମୁଁ ୱେବ୍ ସିରିଜ୍ ଦେଖୁଥିଲି। କାଲି ମୁଁ ନେଟଫ୍ଲିକ୍ସରେ ସବସ୍କ୍ରିପସନ ନେଲି, ଦେଖୁଥିଲି ବସିକି।
ସେ ଯୋଉ ସିରିଜ ଦେଖୁଛ ଦେଖ, ମତେ ପାସୱାର୍ଡ ପାସୱାର୍ଡ କୁହ।
ଦେଖୁ ଦେଖୁ ସକାଳ ହେଇଗଲା। ନେ ପାସୱାର୍ଡ ନେଲୁ, ଦେ।
ମତେ କୁହ।
କଣ ଦେଖିବୁ କହୁନୁ, ମୁଁ ଦେଖେଇ ଦଉଛି।
ମୁଁ ଦେଖିପାରିବିନି? ମୁଁ କଣ ମୂର୍ଖ କି? କୁହ, ପାସୱାର୍ଡ କୁହ।
ଆରେ ଭାଇ, କଣ ଦେଖିବୁ କହୁନୁ, ମୁଁ ଦେଖେଇ ଦଉଛି ତତେ।
ପାସୱାର୍ଡ କୁହ ବା କହୁଛି ମୁଁ।
ମୁଁ କହିପାରିବିନି।
ଭାଙ୍ଗି ଦେଇ ଫୋନ ଫୋପାଡ଼ି ଦେବି।
ତୁ ଏମିତି ହନା, ଶୁଣୁ, ବ୍ଲଗ ଚାଲିଛି, ତୁ ଏମିତି ହନା ଜମା।
ବ୍ଲଗ ଚାଲିଲେ କଣ ହେଲା?
ତ ଏଇଠି ମୁଁ ଦେଖଉଥିଲି ନା ଫ୍ୟାମିଲି, ଏଇଠି ଦେଖ କାନ୍ଥରେ ସବୁ ଏଇଠି ସବୁ।
ମୁଁ ତମକୁ ପାସୱାର୍ଡ ପଚାରୁଛି।
ଆରେ କଣ ଭାଇ, ମତେ ଭିଡିଓଟେ କରିବାକୁ ଦଉନୁ, କାହିଁ ତୁ ଏମିତି ହଉଛୁ କହିଲୁ? ଯାଉନୁ, ତୁ କାମ ଧନ୍ଦା କଣ କରିବୁ, ଯାଉନୁ।
ସେ ଫୋନ ଫୋପାଡ଼ି ତମ ବାର ଫୋନ ଭାଙ୍ଗିଦେବି। କୁହ ପାସୱାର୍ଡ କୁହ।
ପାସୱାର୍ଡ ଦେଖିବୁ, ତୁ କଣଟା ଦେଖିବୁ ମତେ କହୁନୁ।
ମୁଁ ତ ତମକୁ ଯେତିକି କହୁଛି ସେତିକିରେ ପାସୱାର୍ଡ କୁହ।
ଭାଇ, କଣଟା ଦେଖିବୁ କହୁନୁ।
ପାସୱାର୍ଡ କୁହ, ପାସୱାର୍ଡ।
ଆଦିମି ଭାଇ।
କହିବ ନା ସେ।
ଆରେ ଭାଇ, କାଲି ରାତିରେ ମୁଁ ଦେଖୁଥିଲି ବସିକି ଗୋଟେ ୱେବ୍ ସିରିଜଟା ଦେଖୁଥିଲି ମୁଁ କାଲି। ମୁଁ ନେଟଫ୍ଲିକ୍ସର ସବସ୍କ୍ରିପସନଟା ନେଲି, ନେଇକି ଦେଖୁଥିଲି ମୁଁ। ସେ ଦେଖୁ ଦେଖୁ ସକାଳ 5ଟା ହେଇଗଲା। ତିନିଟା ଚାରିଟା ପାର୍ଟ ଦେଖୁଥିଲି, ସକାଳ 5ଟା ହେଇଗଲା। ମତେ ଏମିତି ଅନୁଜ ଖାଇଗଲା ବେଳେ ମତେ କେହି ଅନେଇଛନ୍ତି।
ପାସୱାର୍ଡ କୁହ।
ଦେ, ମୁଁ କଣ ଦେଖିବି ମତେ ଦେ, ମୁଁ ଖୋଲିକି ଦେଖେଇଦେବି।
ମୁଁ ଦେଖିପାରିବି, ତମେ କୁହ ପାସୱାର୍ଡ।
ଏ ଭାଇରେ।
ପାସୱାର୍ଡ କହୁନ।
ଆରେ ମୁଁ ରାତିରେ କାଲି ୱେବ୍ ସିରିଜ ଦେଖୁଥିଲି ବସିକି, ହେଲା, ଦେଖୁଥିଲି ଦି ତିନିଟା ପାର୍ଟ, ସେ ଚାରିଟା ପାଞ୍ଚଟା ହେଇଗଲା। ଇଏ ସକାଳୁ ଉଠିଲା, ଇଏ ସକାଳୁ ଉଠିବ।
କହୁନାହାନ୍ତି କଣ ପାଇଁ? ତ କଣ
ଆଉ ତ କଣଟା ଦେଖିବୁ କହୁନୁ, ମୁଁ ଦେଖେଇ ଦଉଛି।
ଇଚ୍ଛା, ମୋ
ଭାଇ ମାନେ ଇଏ କଣ ଦେଖିବ ମତେ କହିଲେ ତ ମୁଁ ଦେଖେଇଦେବି।
ନା, କୁହ ପାସୱାର୍ଡ।
ଆରେ ସମସ୍ତଙ୍କ ଫୋନ ଗୋଟେ ପ୍ରାଇଭେସି ଗୋଟେ ଜିନିଷ ଥାଏ ଭାଇ। ଆପଣ ମାନେ କୁହନ୍ତୁ, ଆପଣମାନଙ୍କ ଫୋନରେ କିଛି ପ୍ରାଇଭେସି ଅଛି ନା ନାହିଁ? ମୋର ଗୋଟେ କିଛି ପ୍ରାଇଭେସି ଅଛି ଭାଇ। ତାକୁ ପଚାରିଲେ କଣ ସେ ପାସୱାର୍ଡ ଜାଣିଛି ନା କଣ? ତାକୁ କଣ କହିଛି ନା କଣ ପାସୱାର୍ଡ?
ପାସୱାର୍ଡ କହୁନା।
ଏ ପାସୱାର୍ଡ ଯଦି କହିଥିବୁ ତତେ ହାଣିବି ଶଳା।
ଆଦି ପାସୱାର୍ଡ କେତେ?
ଆଦି କୋ ପାସୱାର୍ଡ କହିଲେ ଆଦି ପାସୱାର୍ଡ କହିବ ନା କଣ? ଦେ ଦେ, ଫୋନଟା ଦେଲୁ, ଦେ ଦେ, ଗୋଟେ ପେମେଣ୍ଟ ପଠେଇ ଦେ।
କାହାକୁ?
ପଠେଇ ଗୋଟେ ପେମେଣ୍ଟ। କାହାକୁ ମାନେ କଣ? ଓ ବାହାସାହା ହେଇଗଲେଣି ଭାଇ, କାହାକୁ ମାନେ କଣ? ତୋର ସବୁବେଳେ ନେଗେଟିଭ ମାଇଣ୍ଡରେ କଣ ନଉଛୁ ନା ପଜିଟିଭ ନଉନୁ?
ଲୋକଟା ତ ତମେ।
ଭାଇରେ, ବାହାସାହା ହେଇଗଲେଣି, ମୁଁ ଆହୁରି ପଚାରୁଛି ମତେ କାହାକୁ।
ନିଶା ମାରଣା।
ଆଉ ଆମର ଯେତିକି ରହିଲେ ସବୁ ନାଁ ନେବେନି, ନାଁ ନେଲେ ପୁଣି କଣ୍ଟ୍ରୋଭର୍ସି ହେଇଯିବ।
ବିବାଦ ହେଇଯିବ।
ବିବାଦ ହେଇଯିବ ପୁଣି। ମୁଁ ତାଙ୍କେ ସବୁ ପଠେଇ ସବୁ।
କହିବ ନା, ଏଟା ଫୋପାଡ଼ି ଦେବି।
ଭାଇ, ମୋର ଗୋଟେ ବୋଲି ଫୋନ ହେଲା, ଏଟା ଫାଷ୍ଟ ଫୋନ ହେଲା। ଆମ ଫ୍ୟାମିଲି ମେମ୍ବର ଜାଣିଛନ୍ତି ମୁଁ ସେ ଫୋନଟାକୁ କେତେ ଭଲ ପାଏ। ତୁ ସେ ଫୋନଟା ମୋ ପାଖରେ କଣ ଦେଖିବୁ ଦେ, ମୁଁ ଫୋନରେ ଦେଖେଇଦେବି ଦେ। ତୋ ଫୋନ ମାଗୁଛି ମୁଁ?
ଭାଙ୍ଗିକି ଫୋପାଡ଼ି ଦେବି।
तेरा फोन मांगता हूँ मैं?
ନହେଲେ ମୋ ଫୋନ ତ ପଡିଛି। ତମ ଭଳିଆ ମୁଁ ଚୋର ନୁହଁ ଯେ ଲୁଚି ଲୁଚି।
ତାମାନେ ତୁ କହିଦେ କଣ ଚାହୁଁଛୁ, ମାନେ ମୁଁ ଲୁଚଉଛି ତତେ କଣ?
ହଁ, ଲୁଚଉଛ ବୋଲି ତ ପାସୱାର୍ଡ କହୁନ।
छुपाना हमें नहीं आता। ତ ନିରୀହ ବିକିଳିଆ ମୁଁ କଣ ହେଲା ଭାଇ? ମୁଁ ସତରେ ଦେଖୁନୁ, ମୁଁ କୋଉ କୋଉଟା ଦେଖୁଥିଲି, ଦେଖେଇ ଦଉଛି ରେ।
ତମେ ଭାତ ଖାଇକି ବଢିଛ, ମୁଁ ପେଜ ପିଇକି ବଢିଛି ଆଉ।
ଏ ଶଳା ରେ, କଣ କହୁଛି ତମେ ଭାତ ଖାଇ ବଢିଛ, ମୁଁ ପେଜ ଖାଇ ବଢିଛି। ଶୁଣୁ, ସବୁ ଚାଲ ମାର୍କେଟ ବୁଲି ଆଣିବି ଚାଲ।
ମୋର ପାସୱାର୍ଡ କୁହ।
ଆରେ ସପିଂ କରି ଆଣି ଚାଲ।
ଆଉ ଦିଅ, 20,000 ଟଙ୍କା ଦିଅ।
ଆଉ ତୁ ଚାଲ, ମୋ ସହିତ ଚାଲ, ଯାହା କିଣିବୁ ତତେ କିଣିଦେବି ଆଉ।
ହ୍ୟାଲୋ, ଆଚ୍ଛା।
ଆରେ ମୁଁ କାଲି ଦେଖୁଥିଲି କାଲି।
ଶୁଣୁନାହାନ୍ତି ଭାଇ, ଶୁଣୁନାହାନ୍ତି ଭାଇ।
କୋଉ ୱେବ୍ ସିରିଜ ମୁଁ କହିବି?
ଭାଇ, ଆଚ୍ଛା ଭାଇ, ଶୁଣନ୍ତୁ।
କମ୍ବଲ ମେ ଖଲବଲି।
ଆଜ୍ଞା, ଠିକ ଅଛି ଭାଇ, ଶୁଣୁନାହାନ୍ତି।
ବ୍ୟାଚଲର ଟାଇମରେ ଦେଖୁଥିଲି, ବର୍ତ୍ତମାନ ମୁଁ ବ୍ୟାଚଲର ନୁହଁ।
ଶୁଣୁନାହାନ୍ତି।
ବର୍ତ୍ତମାନ ମୁଁ ଦେଖୁଥିଲି ଭୁବନ ବାବୁଙ୍କର ଗୋଟେ ୱେବ୍ ସିରିଜଟା
କହୁଥିଲି ରାତିରୁ ଟିକେ ବାହାରି ଯାଉଛି ବାହାରକୁ, ବୁଝିପାରୁଛନ୍ତି? ବୁଧବାର ବାହାରକୁ।
ଆରେ ଭୁବନ ବାବୁଙ୍କର ଗୋଟେ ୱେବ୍ ସିରିଜ କଣ ବୁଧବାର ଯିବେ?
ହଁ, ସୋ ଯଦି ଆମ ଭାଇଟା ଟିକେ ଏତିକି କରିଦିଅନ୍ତୁ ଆଉ।
ଆଉ ମୁଁ ଖୋଲିଦଉଛି, ଆଉ ପାସୱାର୍ଡ ମାରେ।
ନିହାତି ଆଜ୍ଞା ମୋ ଭାଇ, ଆଜ୍ଞା, ମତେ ଟିକେ ଫୋନ କରିବେ ଭାଇ, ନମ୍ବରଟା ସେଭ୍ କରିଦେବେ।
ମୁଁ ଖୋଲିକି ଦେଇ ଦଉଛି, ଦେ ମତେ, ମୁଁ ଖୋଲିକି ଦେଇ ଦଉଛି। ଆରେ ମୋ ପାସୱାର୍ଡଟା ଖୋଲିକି ଦେଇ ଦଉଛି, ବାକି ତା ଭିତରେ ମୋ ପାସୱାର୍ଡ ଖାଇ ଦଉଛି ନା କଣ?
ନା।
ଆଉ ମୁଁ କଣ ହଟି ଦଉଛି ନା କଣ?
ଭାଉଜ।
ଏଇଟା କଣ?
ଭାଉଜ।
ଭାଇ ରେ।
ଏଇଟା କଣ ଦେଖୁଥିଲ କାଲି ରାତିରେ?
ଆରେ ଭାଇ।
ନାନୀ, ଆଦି ଏଇଟା ଦେଖୁଥିଲେ ରାତିରେ କାଲି।
ଆଉ ମୁଁ ଦେଖେଇ ଆମ ପିଲାମାନଙ୍କୁ ଦେଖେଇ ଦେ, ଭାଇମାନଙ୍କୁ ଦେଖେଇ ଦେ, ସେ ପୁଣି ଭାବେ ଓଲଟା ପଲଟା ଭାବିବେ। ଆରେ ଦେ। ଆରେ ମତେ ଦେଖ, ଗୋଟେ ସ୍ପନ୍ସର ଭିଡ଼ିଓଟା ଆସିଥିଲା। ସ୍ପନ୍ସର ଭିଡ଼ିଓରେ ସେ ଯୋଉ ଫଟୋ ଗୁଡ଼ା ଦେଇଥିଲେ ସବୁ ପକେଇବା ପାଇଁ, ସେଇ ଫଟୋ ଗୁଡ଼ାକ ତା ଦେହରେ ଅଛି, ମୁଁ ଡିଲିଟ୍ କରିନି ଆଉ। ଫଟୋ ଗୁଡ଼ା ମାନେ କଣ କହିଲୁ?
ତମେ ଏମିତିଆ ଦେଖୁଛ?
ଆରେ ଆବେ ଖରାପ କଥା କଣ କହୁଛୁ? ଆବେ ଯୋଉ ଜାଗାରେ ଟ୍ୟାନ୍ ମ୍ୟାନ୍ ହେଇଯାଏ ବଡିର ଯୋଉ ପାର୍ଟସ ଗୁଡ଼ା, ଯୋଉ ଟ୍ୟାନ୍, ଯେମିତି କାଖ ତଳ।
ଏମିତିଆ ଦେଖୁଛ?
ଆରେ ଭାଇ, କାଖ ତଳ ଯଦି ଟ୍ୟାନ୍ ହେଇଯାଏ ଗୁଡ଼ାକ, ସେ କ୍ରିମଟା ମାରିଲେ ସେ ଟ୍ୟାନନେସ୍ ପଳାଏ ହେଲା। ଭାଇ, ସେଇଟା ସେ ଫଟୋ ଗୁଡ଼ା ଦେଇଥିଲେ ମାନେ ଯୋଉ ସ୍କ୍ରିନରେ ଚଲେଇବା ପାଇଁ ହେଲା। ସେ ଫଟୋଟା ଯୋଉ ଫୋନ୍ ତାକୁ ଦେଖୁଛି, ମୁଁ କାଖ ବାଳ ଦେଖୁଛି ନା ବାବୁ? କି ବାଳ କଥା କହୁଛି ଶଳା, ଶଳା କାଟୁନ ଶଳା।
ତାହେଲେ ତମେ ରାତି ଅଧରେ
କାଖ ବାଳ ଦେଖୁଛି। ନାଇଁ ଫ୍ୟାମିଲି, ସେମିତି କିଛି ନାହିଁ।
ତମେ କାଖ ରାତି ଅଧରେ।
ଆରେ ଭାଇ, ସେଟାକୁ କଣ କୁହନ୍ତି ବେ?
ନେଇ ଏଇଟାକୁ କୁହନ୍ତି।
ବ୍ଲଗଟାକୁ ମୁଁ ଏଇଠି ସମାପ୍ତ କରୁଛି।
ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଆଉ ପାସୱାର୍ଡ଼ ତ ଖୋଲିକି ନେଲୁ, ଫୋନ୍ ପେ ଖୋଲିବୁନି, ହେଲା?
ଫୋନ ପେ ପାସୱାର୍ଡ ମୁଁ କହିଦେବି, ମୁଁ କହିଦେବି।
ହେଲା? मेरे प्यार पे शक नहीं करना।
ମୋ ଫୋନ ମୁଁ ଯାହା କରିବି, ତମେ କହିବାକୁ କିଏ?
ଫୋନଟାକୁ ଶଳା କବ୍ଜା କରିଦେଇ ସାରିଲାଣି।
ମୁଁ ପାସୱାର୍ଡ କହିଦେବି ଫୋନ ପେ।
ଫୋନଟାକୁ ବି କବ୍ଜା କରିଦେଇ ସାରିଲାଣି।
ଯେତେବେଳେ ଦେଖ ମୁଁ
ତୁ କାଲିର ବ୍ଲଗଟା ମିସ୍ କରିଦେଲୁ, ଯୋଉ ଗଣତନ୍ତ୍ର ଦିବସର ଯୋଉ ବ୍ଲଗଟା ତୁ ମିସ୍ କରିଦେଲୁ।
ତମେ ତ ନେଲନି ଆଉ।
ହଁ, ନେଇ।
ନେଲନି କ'ଣ? କାଲି ତ ବାପା ବୋଉ ଆସିଲେ, କାଲି ତ ରହିଲୁ ଘରେ, ରୋଷେଇବାସ କଲୁ। ଆଉ ତତେ କିନ୍ତୁ ମାନେ ପିଲାମାନେ ସବୁ ଭାରି ମିସ୍ କରୁଥିଲେ, ଛୋଟ ଛୋଟ ଛୁଆମାନେ ବହୁତ ମିସ୍ କରୁଥିଲେ। ସେ ସାନ ଭଉଣୀ ଗୁଡ଼ା ଯୋଉ ଥିଲେ ସବୁ, ସେମାନେ ଭାରି ମିସ୍ କରୁଥିଲେ। ସେ ଯାହା ଭାଇଟା ନା କ'ଣ, ଯାହା ଘରକୁ ଯାଇଥିଲେ, ତା ନାଁଟା?
ମୁଁ ଭୁଲିଗଲି ତାଙ୍କ ନାଁଟା।
ଯାହା ଘରକୁ ଯାଇଥିଲୁ ଆମେ, ସେ ଭାଇଟାର ନାଁ ମୁଁ ଭୁଲି ଯାଉଛି ସବୁବେଳେ। ତାଙ୍କ ମାମା ବହୁତ ମିସ୍ କରୁଥିଲେ।
ମୁଁ କିନ୍ତୁ ଖୋର୍ଦ୍ଧା ଗୋଶାଳା ଲେଖିଛି ଭାଇଙ୍କ ନାଁଟା, ମୁଁ ଜାଣିପାରିଲିନି ନାଁଟା କଣ।
ତ ସେ ଭାଇଙ୍କର ମାମା ବି ବହୁତ ମାନେ କହିଛନ୍ତି କି ନେକ୍ସଟ ଟାଇମ୍ ଆସିଲେ ପୁଅ ତତେ ଆଉ ଝିଅକୁ ନେଇକି ଯିବା ପାଇଁ। ବହୁତ ଭଲ ଲୋକରେ, ଯିବୁ ମିଶିବୁ ତାଙ୍କ ସହିତ। ଆଉ ଯୋଉ ଜାଗାକୁ ବି ଯାଇଥିଲୁ, ସେ ଜାଗା ଲୋକମାନେ ବହୁତ ମାନେ ଛୋଟ ଛୋଟ ଛୁଆମାନେ ବହୁତ ପ୍ୟାରା ପ୍ୟାରା ଛୁଆ ଅଛନ୍ତି। ସିରିୟସଲି, ମୁଁ ଆଜି ପର୍ଯ୍ୟନ୍ତ ଏତେ ବି ବ୍ଲଗ୍ସ ବନେଇଛି, ସେ ବ୍ଲଗ୍ଟା କାହିଁ ମୋର ଏଇଠି ଟିକେ
ଆରେ କାଲିର କଥା ଜାଣିଛ ନା ନାଇଁ? କାଲି ଖୋର୍ଦ୍ଧା ଗୋଶାଳାର ସେ ଯୋଉ ଖୋର୍ଦ୍ଧାର ସେ ପିଲା
ଆଉ ବହୁତ ଜଣ ମାନେ ମୁଁ ରିଲ୍ଟା ପକେଇଦେଲି, ତା ଦେହରେ ବହୁତ ଜଣ ତ ନାହିଁ, 2-3 ଜଣ ହିଁ କମେଣ୍ଟ କରିଥିଲେ କି ଭାଇ ଭଲ କାମ କଲ ଯେ, କିନ୍ତୁ ଭିଡ଼ିଓ କରି ତମେ କାହିଁ ଦେଖେଇଲ? ଠିକ୍ ଅଛି ଭାଇ, ତମେ ବି ଭାଇ ଭିଡ଼ିଓ କର। ତମ ଭିଡ଼ିଓ ପାଇଁ ଯଦି କିଛି ପିଲା ଯଦି ହେଲ୍ପ ପାଉଛନ୍ତି ତ ଖୁସିର କଥା ନା। ତମେ ବି ଭାଇ ଭିଡ଼ିଓ ବନାଅ, ଆଉ ବିନା ଭିଡ଼ିଓ ବନେଇକି ବି ଯାଇକିନା କର, କିଛି ଅସୁବିଧା ନାହିଁ। କିନ୍ତୁ ସେଇଭଳିଆ ଜାଗାକୁ ଯାଇକିନା ପହଞ୍ଚ, ଯୋଉ ପିଲାମାନଙ୍କର ନିଡ୍ ଅଛି ସେମାନଙ୍କୁ ଯାଇକିନା ସାହାଯ୍ୟ କର। ଆଉ ବହୁତ ଲୋକ ଆମ ପାଖରେ, ଆମେ ନସିବ ବାଲା, ଆମ ପାଖରେ ବାପା ବୋଉ ଅଛନ୍ତି। ବହୁତ ପିଲା ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ବାପା ବୋଉ ନାହାନ୍ତି, ଖାଇବା ପାଇଁ ମୁଠେ ଦାନା ନାହିଁ କି ଉପରେ ଚାଳ ନାହିଁ। ଭଗବାନଙ୍କର ଗୋଟେ ଏମିତିଆ ଲୀଳା ନା, ବହୁତ ଜଣଙ୍କ ପାଖରେ ବହୁତ କିଛି ଅଛି, ବହୁତ ଜଣଙ୍କ ପାଖରେ କିଛି ନାହିଁ। ତ ପାରୁଛ ଯଦି ତମମାନେ ଯାଅ, ସେମାନଙ୍କ ପାଖକୁ ଯାଅ, ତମ ଦ୍ୱାରା ଯେତିକି ବି ହେଇପାରିବ ସାହାଯ୍ୟ କର ତାଙ୍କୁ। ବହୁତ ଖୁସି ଲାଗେ, ଆତ୍ମାକୁ ବହୁତ ଶାନ୍ତି ଲାଗେ ଜିନିଷ ଗୁଡ଼ା ସବୁ କଲେ ସବୁ। ବାକି ଭିଡ଼ିଓ ଯେଉଁ କହୁଛନ୍ତି ଭିଡ଼ିଓ ବନଉଛ, ଭିଡ଼ିଓ ବନେଇ ଦୁଇଟା ପିଲା ଶିଖିବେ ଯଦି ଯାଇକିନା କି ଭାଇ କରୁଛି, ଆମେ ବି ଯାଇକିନା ସେ ଜିନିଷ କରିବୁ, ତ ଖୁସି ଲାଗିବ ନା। ଯଦି କାହାକୁ ତମେ ସପୋର୍ଟ କରିପାରୁନ ତ ନେଗେଟିଭ୍ କମେଣ୍ଟସ୍ ବି ଦିଅନି, ବୁଝୁଛ ନା? ଡିମୋଟିଭେଟ୍ ହେଇଯାନ୍ତି ପିଲାମାନେ। ଆମେ ଡିମୋଟିଭେଟ୍ ହେବା ଛୁଆ ନୁହଁ, କାହିଁକିନା ଆମେ ଷ୍ଟାର୍ଟିଂ ଯେତେବେଳେ କରିଥିଲୁ ବହୁତ ପିଲା ବହୁତ ଖରାପ କମେଣ୍ଟ ଦେଉଥିଲେ। इंसान तरक्की करता है तो जलने वाले बहुत होते हैं। ଯେଉଁମାନେ ଜଳୁଛନ୍ତି ତାଙ୍କ ଉପରେ ଧ୍ୟାନ ଦେବାର ନାହିଁ, ଭଲ କାମ କରିବାର ଅଛି ଲାଇଫରେ, ଆହୁରି ବଡ଼ ବଡ଼ ଜିନିଷ ଆଚିଭ୍ କରିବାର ଅଛି। ମୋ ସ୍ପିଚ୍ ଶୁଣିକି ତାକୁ ବହୁତ ଭଲ ଲାଗୁଛି, ସେଥିପାଇଁ ପୁରା ମନ ଧ୍ୟାନ ପ୍ରାଣ ଦେଇକି ଶୁଣୁଛି। ଯେତିକି ତୁ ଆଇସ୍କ୍ରିମ୍ ଖାଉଛୁ, ସେ ପଇସା ସବୁ ସେଭିଂ କରିକି କିଛି ଗୋଟେ ଭଲ କାମରେ ଲଗା। ଭାଇ, ତୁ ଶୋଇ ପଡ଼ିଲ ରେ ଭାଇ। ଠିକ୍ ତ ଆମେ
ଆଇସ୍କ୍ରିମ କଥା କହିପାରିବନି କିଛି ତମେ।
ଭାଇ, ସେ ଅରୁଣର ଯୋଉ ଆଇସ୍କ୍ରିମ୍, ଯୋଉ ଆପଣମାନେ ଜାଣିଛନ୍ତି ଅରୁଣ ଆଇସ୍କ୍ରିମ୍ ଯୋଉ ମାଲିକ କି ଅରୁଣ ମାଲିକଟି ଆଉ ତା ନାଁରେ ମାନେ ତାର ଏଠି ହେଇଥିବ କି କିଏ ହେଇଥିବ, ତା ପୁଅ ଯଦି ହେଇଥିବ।
ଅରୁଣ। ନା, ଯୋଉ ଖୋର୍ଦ୍ଧାର ଯୋଉ ପିଲାଟା ତ ଛୋଟ ଛୁଆର।
ଭାଇ, ତାକୁ ଅରୁଣ କମ୍ପାନୀର ଆଇସ୍କ୍ରିମ୍ ତାକୁ ବହୁତ ଭଲ ଲାଗେ। ତାର ଗୋଟେ ଫ୍ରାଞ୍ଚାଇଜି ଆମକୁ ଦେବେନି?
ଦେବେ ନିହାତି।
ଠିକ।
ଖୋର୍ଦ୍ଧାର ଯୋଉ ପିଲାଟା ଭିଡିଓ କଲ୍ କରିଦେଇଥିଲା।
ଭାଇ, କାଲି ମୁଁ ଆସିଲା ପରେ ସେ ଛୋଟ ଛୋଟ ଛୁଆ ଅଟୋ ଭିତରେ ଦେଖିଛୁ, ଯୋଉ ଛୁଆମାନେ ବସିଥିଲେ, ତାଙ୍କ ଭିତରେ ଗୋଟେ ପିଲା ଫୋନ କରିଦେଇକି, ଭାଇ ମତେ ବିଶ୍ୱାସ ହଉନି ଭାଇ, ତମେ ଭିଡ଼ିଓ କଲ୍ ଉଠେଇଛ ଭାଇ। ମୁଁ କଥା ହଉଛି, ସିଏ ମତେ କହିଲା କି ହଉ ହଉ ଭାଇ, ତମେ ରଖ, ମୁଁ ପରେ କଥା ହଉଛି। ଠିକ ତ ଆମେ ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ।
କାଇଁ, ତମେ ନିଜ କଣ ଭାବୁଛ କି ସେମାନେ କହିପାରିବେନି ନା କଣ?
କାଇଁ, ମୁଁ କଣ ମନା କଲି କି ଭାଇ? ତାଙ୍କ ଚ୍ୟାନେଲ, ତାଙ୍କ ଆଇଡି, ମୁଁ ମୋର ତ କିଛି କହିନି। ମୁଁ ମୋ ପରିବାର ବୋଲିକିନା କହେ, ମୋର ତ ମୁଁ କିଛି କହିନି। ମତେ ଯଦି ଗୋଟେ ପିଲା ବି ଆସିକିନା କହିବ କି ଭାଇ ତମ ଫୋନ୍ ଦିଅ, ମୁଁ ବ୍ଲଗ ବନେଇବି, ସେଟାକୁ ତମ ଚ୍ୟାନେଲରେ ଅପଲୋଡ଼ କରିବ, ସେ ମୋ ତମ ସାମ୍ନାରେ ଛିଡ଼ା ହେଇଛି, ମୁଁ ଅପଲୋଡ଼ କରିବି ଦେବି ଭାଇ। ତାଙ୍କ ଚ୍ୟାନେଲ ଭାଇ, ଏଇଟା କ'ଣ ମୋ ଚ୍ୟାନେଲ ଭାଇ? କେବେ ଆସ ଭାଇ, ଭାଇ ସହିତ ମିଶ। ଯେଉଁମାନେ ଭାଇ ସହିତ ମିଶିକି ଯାଇଛନ୍ତି ସେମାନେ ଜାଣିଛନ୍ତି ଭାଇଟା କେମିତିକା।
ମିଶୁ ଭାଇ, ମିଶୁ।
ଆଉ ମିଶୁନ, ତମେ ମିଶିଲେ ତମଠୁ ପଇସା ନେବି।
ଦେଇଯିବ।
ତମେ ମିଶିଲେ ତମଠୁ ପଇସା ନେବି। ଆସ କେବେ ଭାଇ ସହିତ ମିଶ, ଭାଇ ସହିତ ବୁଲ, ତାପରେ ଜାଣିପାରିବ। ହଁ।
ଭାଇ, ଗୋଟେ କମେଡି କଣ ଭାବେ।
ଇଏ ଶଳାଟି ଖାଲି କହୁଛି ଗୋଟେ କମେଡି ଭାବେ, କମେଡି ଭାବେ। ଭାଇ, ଗୋଟେ ଭିଡ଼ିଓଟା କରିଥିଲେ ଯୋଉ ଇଏ ଆସି ପଚାରୁଛି କ'ଣ ଖାଇବ, ଚିକେନ ତରକାରୀ ଖାଇବ ନା ଚିକେନ କଷା ଖାଇବ?
କରୁନ।
ଖାଲି କହୁଛି ଗୋଟେ କମେଡି ଭାବ।
ଚାଲୁନ, ଯିବାର ଅଛି ସିନା, ମୋର ଘରେ କାମ 4ଟା ବାଜିଲାଣି, ଆଉ ଯିବିନି ଆଉ।
ଆଜି ହେଇଗଲା କେତେ ତାରିଖ?
ତାରିଖ ତାରିଖ କହିକି।
ଆଜି କେତେ ତାରିଖ? ଚପ୍ ଗଞ୍ଜଡ଼।
ଆଜି ହେଲା 27, କାଲି।
ଚପ୍ ଗଞ୍ଜଡ଼। 29ରେ ଆମେ ଭାଗିସ୍। 29ର ବ୍ଲଗ ଦେଖିବା ପାଇଁ କୁଆଡ଼େ ଯାଉଛୁ? ଦରଜ ନା କଣ?
104 ଜର।
ଇଶଳା। ତ ଏଇ ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ବ୍ଲଗଟି ମଜା ଆସିଥିବ, ଆପଣମାନେ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନେକ୍ସଟ ବ୍ଲଗରେ। ନେକ୍ସଟ ବ୍ଲଗ ଆମେ କ'ଣ ଟ୍ରେନରେ ବସିସାରିଥିବୁ କି?
କିଛି ବି ହେଇପାରେ। ଆପଣମାନେ ୱେଟ୍ କରନ୍ତୁ ସେ ବ୍ଲଗ୍କୁ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। Like, comment, share, subscribe. 2 lakhs family ଆମର ବହୁତ ଜଲ୍ଦି କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, प्यार बनाए रखें। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଲଭ୍ you all.